ବିଶ୍ୱାସ ଏହା ଏକ ସୃଜନ ଶକ୍ତି। ଏହା ପ୍ରକୃତରେ ଏହା ଆତ୍ମା ଦ୍ୱାରା ପରିଚାଳିତ। ତୁମେ ଯେତେବେଳେ ପ୍ରାର୍ଥନା କର ଓ କୁହ ଓ ତା ସହିତ ବାଧ୍ୟତାରେ କାର୍ଯ୍ୟ ଯୋଗ କର, ସେହି ବିଶ୍ୱାସ ଶବ୍ଦ ହେଉଛି ଶକ୍ତିପୂର୍ଣ୍ଣ। ଏହା ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବାକୁ ଆରମ୍ଭ କରେ। ଈଶ୍ୱରଙ୍କ ଶକ୍ତି ପ୍ରକାଶିତ ହୁଏ ଓ କାର୍ଯ୍ୟ ଆରମ୍ଭ ହୁଏ। କାର୍ଯ୍ୟ କରିଥାଏ ଏହାକୁ ପ୍ରାର୍ଥନା ଦ୍ୱାରା, କହିବା ଦ୍ୱାରା, କରିବା ଦ୍ୱାରା ଓ ପ୍ରାର୍ଥନା କରିବା ଓ କହିବା ଦ୍ୱାରା ଏବଂ ପ୍ରାର୍ଥନା ଏବଂ କହିବା ଏବଂ କରିବା ଏବଂ ପ୍ରାର୍ଥନା ଏବଂ କରିବା, ପ୍ରାର୍ଥନା ଓ କହିବା ଓ କହିବା ଏବଂ ପ୍ରାର୍ଥନା। ଏହି ସପ୍ତାହରେ ମୁଁ ଏହାକୁ ଅନେକ ଥର କହିଛି, ଯେପରି ତୁମେ ଭୁଲି ନଯାଅ। ପ୍ରାର୍ଥନା କରିବ, କହିବ, କରିବା ଦ୍ୱାରା। ଈଶ୍ୱରଙ୍କ ବାକ୍ୟକୁ ବଡ଼ ପାଟିରେ କହିବା ଗୋଟିଏ ଶକ୍ତିପୂର୍ଣ୍ଣ ନିୟମ, ଯାହାକି ମୁଁ ସାରା ପୃଥିବୀର ଲୋକମାନଙ୍କୁ ଶିକ୍ଷା ଦିଏ। ତୁମେ ଯଦି ସେହି ଗୁରୁତ୍ୱକୁ ଶିକ୍ଷା କର, ତେବେ ତୁମେ କହିବ ଏବଂ କିପରି ଅନୁଭବ କଲ, ଏବଂ ଏହା କହିବା ଠିକ୍ ନୁହେଁ, ଯଦିଓ ସେଠାରେ ଗୋଟିଏ ସ୍ଥାନ ଅଛି ଓ ତୁମର ଅନୁଭବକୁ ଆମେ ଅସ୍ୱୀକାର କଲୁ ନାହିଁ, କିନ୍ତୁ ତୁମେ ତୁମର ସମସ୍ୟା ବିଷୟରେ କେବଳ କୁହ ଏବଂ ଏହି ବିଷୟରେ, ସେ ବିଷୟରେ ମୋତେ କିଛି କହିବାକୁ ଦିଅ। ଯଦି ତୁମେ ବନ୍ଧୁମାନଙ୍କୁ 10 ବର୍ଷ ଧରି ସମସ୍ୟା ବିଷୟରେ କହି ଆସିବ, ତେବେ ସେମାନେ କ୍ଳାନ୍ତ ହୋଇପଡ଼ିବେ। ମୁଁ ଭାବୁଛି ମୁଁ ତୁମକୁ କହିବି ଯଦି ସେମାନେ ତୁମକୁ କହିବେ ନାହିଁ ଏବଂ ସେମାନେ ଆଗରୁ କ୍ଳାନ୍ତ ହୋଇଯାଇଥିବେ। ତେଣୁ ଆମେ ତାହାକୁ ସେଠାରେ ହିଁ ଛାଡ଼ିଦେବା। ଗୋଟିଏ ସମୟ ଥିଲା ଯେତେବେଳେ ଏହି ସୁସମାଚାର ସଂସ୍ଥା କେବଳ ବିଶ୍ୱାସର କଥା କହୁଥିଲା। ମୁଁ କହିବାକୁ ଚାହେଁ, ଏଥିରେ ତୁମର ଧାରଣା ନଥିବ। ଈଶ୍ୱର ଯେତେବେଳେ ମୋତେ ଆମନ୍ତ୍ରଣ କଲେ, ସେତେବେଳେ ଏହା କେତେ ଅବାନ୍ତର କଥା ଥିଲା। ଏହା କିପରି ଅବାନ୍ତର ଥିଲା, ତାହା ମୁଁ ତୁମକୁ ବୁଝାଇ ପାରିବି ନାହିଁ। ମୁଁ ସେଥିରେ ଶିକ୍ଷିତ ନଥିଲି। ଏହା ମୋର ସ୍ୱତନ୍ତ୍ର ଥିଲା ବୋଲି ମଧ୍ୟ ମୋତେ। ତେଣୁ ମୁଁ ପରିବର୍ତ୍ତିତ ହେଲି। ମୋର ଅନେକ ଶାରୀରିକ ସମସ୍ୟା ଥିଲା ଓ ଈଶ୍ୱର ସେସବୁ ଠିକ୍ କଲେ। ମୋର କ୍ୟାନ୍ସର ଥିଲା, ସେ ମୋତେ ସୁସ୍ଥ କଲେ। 10 ବର୍ଷ ଧରି ମୋର ମୁଣ୍ଡବିନ୍ଧା ବେମାରୀ ଥିଲା, ସେ ତାହା ସୁସ୍ଥ କଲେ। ବର୍ତ୍ତମାନ ମୁଁ ଯେତେବେଳେ କହୁଛି ମୁଁ ସୁସ୍ଥ ହୋଇଛି, ମୋ ପାଇଁ କିଛି ଅଲୌକିକ କାର୍ଯ୍ୟ ହୋଇନଥିଲା, କିନ୍ତୁ ଈଶ୍ୱର କଢ଼ାଇ ନେଲେ ଓ ସେ ମୋତେ ଉତ୍ତର ଦେଲେ। ଏବଂ ତୁମେ ଜାଣିଛ, ମୁଁ ସେମାନଙ୍କ ଭିତରୁ ଜଣେ ଯାହାକି ସବୁବେଳେ ମୋ ପାଇଁ ଆଶ୍ଚର୍ଯ୍ୟ କାର୍ଯ୍ୟ ହୋଇଛି। ଏସବୁ ବିଷୟ ମଧ୍ୟ ଦେଇ ମୋତେ ସେ କଢ଼ାଇ ଆଣିଲେ ଏବଂ ସେ ଏପରି କରିଲେ କାରଣ ମୁଁ ଯେପରି ଅନେକ ଅନୁଭୂତି ପାଇବି ଏବଂ ସେହି ବାଟରେ ଯିବା ପାଇଁ ମୁଁ ଲୋକମାନଙ୍କୁ କହି ଏହାର ଭାଗି କରାଇ ପାରିବି। ତୁମେ ଜାଣିଛ, ଈଶ୍ୱର ଆଶ୍ଚର୍ଯ୍ୟ କର୍ମ କରନ୍ତି। ସେ ଜୀବିତ। ମୋ ପାଇଁ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉଛି, ମୋତେ ସ୍ତନ୍ୟ କର୍କଟ ହୋଇଥିଲା ବେଳେ ସେମାନେ ମୋର ସ୍ତନରେ ଗୋଟିଏ ଛୋଟ ଆବୁ ଅଛି ବୋଲି ଦେଖିଲେ, ବହୁତ ଛୋଟ। ସେମାନେ କହିଲେ, ଯଦି ଜଣେ ଉତ୍ତମ ପରୀକ୍ଷକ ସେହି ମାମୋଗ୍ରାମ ନ କରିବେ, ତେବେ ବର୍ଷକ ମଧ୍ୟରେ ମୁଁ ମରିଯିବି। ସେ ଦେଖିଲେ ଏହା ଅତ୍ୟନ୍ତ ଛୋଟ, କିନ୍ତୁ ଏହା ଶୀଘ୍ର ବୃଦ୍ଧି ପାଉଥିବା କର୍କଟ ରୋଗ। ତେଣୁ ତାହା ଶୀଘ୍ର ଶୀଘ୍ର ବୃଦ୍ଧି ପାଇବାକୁ ଲାଗିଲା। ଏହା ଯେତେବେଳେ ଛୋଟ ଥିଲା, ସେତେବେଳେ ସେମାନେ ଏହା ଦେଖିଥିଲେ। ଅବଶ୍ୟ ମୋତେ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା, କିନ୍ତୁ ଏହା ମୋର ସ୍ୱାମ୍ବ ନଳୀରୁ ଛୁଇଁ ନଥିଲା। ତେଣୁ ମୋତେ କେମୋ ନେବା ପାଇଁ ପଡ଼ିଲା ନାହିଁ। ମୋର କୌଣସି ବିକିରତା ଚିକିତ୍ସା ମଧ୍ୟ ହେଲା ନାହିଁ। ମୁଁ 2 ସପ୍ତାହ ଧରି ପୁଲପିଟ୍ ଠାରୁ ଦୂରେଇ ରହିଲି, କାମକୁ ଫେରିଲି। ଅନେକ ସମୟରେ ତୁମେ ଈଶ୍ୱରଙ୍କ ଠାରୁ ଯାହା ପାଇବ ବୋଲି ବିଶ୍ୱାସ କରୁଥାଅ, ତାହା ଚିଠି ବାକ୍ସରେ ଚିଠି ପଡ଼ିବା ପରି, ଆକାଶରୁ ପଡ଼ିବା ପରି ପଡ଼ିବ, ସେପରି ଭାବ ନାହିଁ। ଈଶ୍ୱରଙ୍କ ସହିତ ଚାଲିବାର ଅର୍ଥ ତାଙ୍କ ଜ୍ଞାନ ପାଇଁ ଅପେକ୍ଷା କରିବାକୁ ହେବ ଆଉ ତୁମେ ବିଶ୍ୱାସରେ ଆଉ ଏକ ପାଦ ଚାଲିବାକୁ ହେବ। ତୁମେ କ'ଣ ଅନୁଭବ କରୁଛ ତାହା ଠିକ୍ ତା ପର ପାହାଚ। ମୁଁ ତାହା କହିପାରିବି, ମୁଁ ସ୍ୱାସ୍ଥ୍ୟବାନ। ମୁଁ ଡିସେମ୍ବର ମାସରେ ଡାକ୍ତରଙ୍କ ପାଖକୁ ଗଲି ଆଉ ସେ କହିଲେ, ତାହା ଏତେ ଉତ୍ତମ ଅଛି, ତୁମେ ଏତେ ଉତ୍ତମ ଅବସ୍ଥାରେ ଅଛ। ଏବଂ ଏହା ଶୁଣ, ଆମ ସମସ୍ତଙ୍କର ଶରୀର ବୃଦ୍ଧି ପାଇବାର ହରମୋନ ଅଛି, କିନ୍ତୁ ଆମ ବୟସ ବଢ଼ିବା ସହିତ ଏହା କମିଥାଏ। ସେ କହିଲେ, ମୁଁ କେବେ ଦେଖିନାହିଁ ଏ ବୟସରେ ସ୍ତ୍ରୀ ଲୋକର ହରମୋନର ସ୍ତର ମୋ ପରି ଉପରେ ଅଛି। ସେ କହିଲେ, ମୁଁ କେବେ ଦେଖିନାହିଁ ଏହି ବୟସର ସ୍ତ୍ରୀ ଲୋକର ହରମୋନର ସ୍ତର ମୋ ପରି ଉପରେ ଅଛି। ସେ କହିଲେ, ତୁମେ ସେଥିପାଇଁ ବୃଦ୍ଧ ହେଉନାହଁ କି? ହଁ, ମୁଁ ହୋଇନାହିଁ। ତୁମକୁ ଏହା କରିବା ପାଇଁ ମୁଁ କହୁଛି, ଡେଭ୍ଙ୍କ ଠାରୁ 100 ଗୁଣ ହରମୋନ ବୃଦ୍ଧି ମୋର ହେଉଅଛି। ମୁଁ ଗୋଟିଏ ସ୍ଥାନ ପାଇଲି ଯେଉଁଠାରେ କି ମୋର ପ୍ରାଧାନ୍ୟତା ଥିଲା। ଆମେନ୍। କିନ୍ତୁ ତୁମେ ଜାଣିଛ, ମୁଁ ମଧ୍ୟ ମୋର ଅଂଶର କାର୍ଯ୍ୟ କରୁଛି। 3 ବର୍ଷ ତଳେ ଈଶ୍ୱର ମୋତେ କହିଥିବା କଥାକୁ ମୁଁ ଅନୁଭବ କରୁଛି। ଯଦି ମୁଁ ସୁସ୍ଥ ରହିବାକୁ ଚାହୁଁଛି, ତେବେ ମୁଁ କାମ କରିବା ଦରକାର ଅଛି। ମୁଁ ତାହା କରିବାକୁ ଚାହୁଁନଥିଲି। କ୍ରିମ୍ ଥିବା କିମ୍ବା 12 ଟିକିଆ ଚକୋଲେଟ୍ ବିସ୍କୁଟକୁ ମୁଁ ପ୍ରତିଦିନ ଖାଇବାକୁ ଭଲ ପାଉଥିଲି, କିନ୍ତୁ ମୁଁ ତାହା କରିପାରୁନଥିଲି। ତେଣୁ ତୁମେ ସୁସ୍ଥ ରହିବାକୁ ହେଲେ ତୁମକୁ ଅନେକ ବିଷୟ କରିବାକୁ ହେବ। ତୁମକୁ ତୁମ ଭାଗରେ ଥିବା କାମ କରିବାକୁ ହେବ। ତୁମେ ପ୍ରାର୍ଥନା କରି ପାରିଥାନ୍ତ, ମାତ୍ର ତୁମେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ନୀରବରେ ରହିବ। ତୁମର ଦାୟିତ୍ୱ ଈଶ୍ୱର ନେଉଛନ୍ତି। ବର୍ତ୍ତମାନ ଅଳ୍ପ ଦିନ ପୂର୍ବରୁ ମୋ ଅଜାଣତରେ କିଛି ବିଷୟ ଆସିଛି। ତାହା ଆସୁଥାଏ ଏବଂ ଯାଉଥାଏ କିଛି ବର୍ଷ ଧରି ଏବଂ ମୁଁ କାର୍ଯ୍ୟ କରୁଥାଏ, ସେଥିରେ ଅଭ୍ୟସ୍ତ ହେଲି। କିନ୍ତୁ ତୁମେ ଜାଣିଛ, ମୁଁ ଭାବୁଛି ଏହି ମଞ୍ଚରେ ହଜାରେ ହଜାର ମାଇଲ ଚାଲିଥିବି, ସେହି ଖରାପ ଜୋତାରେ ବର୍ଷ ବର୍ଷ ଧରି କାର୍ଯ୍ୟ କରି ଆସିଛି। ହଁ, ମୁଁ ଏଠାରେ କେବଳ କହିବାକୁ ଚାହେଁ, ବର୍ତ୍ତମାନ ମୁଁ 5 ଇଞ୍ଚ ଉଚ୍ଚତା ଥିବା ଜୋତାକୁ ପିନ୍ଧିଥିବା ସ୍ତ୍ରୀ ଲୋକମାନଙ୍କୁ ଦେଖ ଏବଂ ମୁଁ ଚାଲିଯାଏ। ମୁଁ କାହା ମଝିରେ କଥା କହିବାକୁ ଚାହିଁନଥାଏ। ତୁମେ ଯଦି ଇଚ୍ଛା କର, ତେବେ ପିନ୍ଧିପାର। ମୁଁ କେବଳ ତୁମକୁ ତୁମ ଭଲ ପାଇଁ କହୁଛି। ଅବଶ୍ୟ ତୁମେ ଜାଣିଥିବ, ମୁଁ ଅନ୍ୟମାନଙ୍କ ଠାରୁ ଏହାକୁ ଅଧିକ ପରିଧାନ କରିଥାଏ, କାରଣ ମୁଁ ସେ ପ୍ରକାର ପରିସ୍ଥିତିରେ ଅଛି। ଏ ସପ୍ତାହରେ ଥରେ ଗିର୍ଜା ଯିବାବେଳେ ପିନ୍ଧିବା ପରି ନୁହେଁ, ମୁଁ ସବୁବେଳେ ପରିଧାନ କରେ। ପ୍ରଥମ ବିଷୟ ହେଲା, ସେହି ସମୟରେ ମୁଁ ଈଶ୍ୱରଙ୍କ ସ୍ୱର ଶୁଣୁଥିଲି ଓ ମୋ କାର୍ଯ୍ୟ କରୁଥିଲି। ଠିକ୍ ଅଛି ପ୍ରଭୁ, ଏହା ପାଇବାରୁ ମୁଁ ଖୁସି ଅଛି। ତୁମେ ଜାଣିଛ, ମୋତେ ପରେ ଡାକ୍ତର କେତେ ଗୁଡ଼ିଏ ବ୍ୟାୟାମ କରିବାକୁ କହିଲେ ସେହି ସମୟରେ ପିଠିକୁ ଢିଲା ରଖିବା ପାଇଁ, କିନ୍ତୁ ମୁଁ ତାହା କରିପାରିଲି ନାହିଁ। କେତେବେଳେ ତାହା ମୁଁ କରିବି? ଯେତେବେଳେ ଏହା ଜରୁରୀ ଥିବ। ସେ ସବୁବେଳେ କରିବା ପାଇଁ କହିଛନ୍ତି। ତୁମେ ଜାଣିଛ, ତାହା ଏପରି ଥିଲା ଯେ ମୁଁ ସବୁବେଳେ ଦେଖୁଥିଲି କିନ୍ତୁ କରୁନଥିଲି। ତାହା ହୋଇପାରେ ମୋ ଭାଗର କାର୍ଯ୍ୟ ମୁଁ କରୁନଥିଲି, ଏପରି ପରିସ୍ଥିତିରେ ମୁଁ ନଥିଲି। କିନ୍ତୁ 3 ସପ୍ତାହ ଆଗରୁ ସେଠାରେ ମୁଁ ଛିଡ଼ା ହୋଇପାରିବି ନାହିଁ, ତାହା ମୁଁ ଜାଣିନଥିଲି। ସେହି ହେତୁ ମୋତେ ମୋର ଗିର୍ଜାରେ କଥା କହିବା ବନ୍ଦ କରିବାକୁ ପଡ଼ିଥିଲା। ଏହା କରିବା କଷ୍ଟକର ଥିଲା, କିନ୍ତୁ କଥା ହେଲା ମୁଁ ମୋର ବିଶ୍ୱାସକୁ ଧରି ରଖିଥିଲି। ମୁଁ ପ୍ରାର୍ଥନା କରୁଥିଲି ଏବଂ କହୁଥିଲି। ମୁଁ ପ୍ରତ୍ୟେକ ଛୋଟ ବିଷୟକୁ ମୋର ଅନୁଭୂତିରେ କରୁଥିଲି। ଈଶ୍ୱର ଯାହା ମୋତେ ଯାହା କରିବାକୁ କହିଛନ୍ତି, ମୁଁ ପ୍ରାର୍ଥନା କରୁଥିଲି ଏବଂ କହୁଥିଲି। ତୁମେ ଜାଣିଛ, ଡେଭ୍ ମୋତେ ପଚାରୁଥିଲେ, କୁହ, ତୁମର ପିଠି ଆଜି କିପରି ଅଛି? ହଁ, ପିଠି ଆଘାତପ୍ରାପ୍ତ ଅଛି, କିନ୍ତୁ ମୁଁ ବିଶ୍ୱାସ କରୁଅଛି ଈଶ୍ୱର କାର୍ଯ୍ୟ କରୁଛନ୍ତି। ଏହାର ଉନ୍ନତି ହୋଇଛି। ମୋ ପିଠିରେ ସାମାନ୍ୟ ଯନ୍ତ୍ରଣା ଅଛି, କିନ୍ତୁ ଉତ୍ତମ କଥା ହେଲା ଏହା ଆଜି ଉତ୍ତମ ଅଛି ଏଇ 4 ସପ୍ତାହ ଭିତରେ। ତେଣୁ ମୁଁ କାହିଁକି ତୁମକୁ ଏହା କହୁଛି? କାରଣ ମୁଁ ତୁମକୁ ଜଣାଇବାକୁ ଚାହେଁ, ପ୍ରତ୍ୟେକ ଏପରି ଅବସ୍ଥାରେ ଗତି କରୁଛନ୍ତି। ଆମେ କେବଳ ମେଘରେ ଭାସିଲା ପରି ହାଲେଲୁୟା ଗୀତ ଗାଇବା ନାହିଁ, କାରଣ ଆମେ ସୁସମାଚାର ସେବାରେ ଅଛୁ ଏବଂ ତୁମେ ଜାଣ, ଆମେ ଏହିପରି ଆକ୍ରାନ୍ତ ହେଉ, କିନ୍ତୁ ତୁମେ ତାହାରି ମଧ୍ୟରେ ପ୍ରାର୍ଥନା କରିବା ଜାରି ରଖିବ ଏବଂ ତୁମର ବିଶ୍ୱାସକୁ ଛାଡ଼ିବ ନାହିଁ। ତୁମେ ତାକୁ ଧରି ରଖିବ ଏବଂ ତୁମର ଅଧିକରୁ ଅଧିକ ବଢ଼ିବ। ତୁମେ ଅଧିକ ବଢ଼ିବ। ମୋର 10 ବର୍ଷ ଧରି ମୁଣ୍ଡବିନ୍ଧା ଲାଗି ରହୁଥିଲା ଓ ଏହା ମୋର ସେବା କାର୍ଯ୍ୟ ଆରମ୍ଭ କରିବା ପ୍ରଥମ 10 ବର୍ଷ ଯାଇଥିଲା। ସେସବୁ ମୋର ଆଉ ନାହିଁ। ଗତ 20 ବର୍ଷ ହେବ ଏହା ମୋର ଆଉ ନାହିଁ। କିନ୍ତୁ ଯେତେବେଳେ ଗୁଡ଼ିଏ କାମ କରିବାକୁ ହେଉଛି, ମୋର ବିଶ୍ୱାସକୁ ଧରି ରଖି ବିଶ୍ୱାସରେ କରୁଛି, ଉତ୍ତମ ରୂପେ ସ୍ୱୀକାର କରୁଛି। ଏହା ନୁହେଁ ଯେ ମୁଁ ସବୁବେଳେ ଠିକ୍ ଭାବେ କରୁଥିଲି। ପଛକୁ ଯିବା, ମୁଁ ବଚସା କଲି, ଅଭିଯୋଗ କଲି, ଉତ୍ତେଜିତ ହେବା, ଦ୍ୱନ୍ଦ୍ୱରେ ପଡ଼ିଲି, ସନ୍ଦେହ କଲି, ସମ୍ପୂର୍ଣ୍ଣ ଅବିଶ୍ୱାସ କଲି, ଯନ୍ତ୍ରଣାରେ ରୋଦନ କଲି। ମୁଁ କେବଳ ଉଦାହରଣ ରୂପେ କହିବାକୁ ଚାହୁଁଛି, ତାହା ଈଶ୍ୱରଙ୍କୁ ପ୍ରଭାବିତ କରିନଥିଲା। ଏହା ଈଶ୍ୱରଙ୍କୁ ଦୋହଲାଇ ପାରିଲା ନାହିଁ। ଏହା ସେ ମୌଳିକ ଭାବେ କହିଛନ୍ତି, ତୁମେ କାର୍ଯ୍ୟ ଆରମ୍ଭ କରିବା ପରିବର୍ତ୍ତେ ଏହାକୁ ବନ୍ଦ କରିବାକୁ ଚାହୁଁଛ, ମୋତେ ବିଶ୍ୱାସ କର। ଆମେନ୍। ବର୍ତ୍ତମାନ ସମୟ ଆସିଛି, ଈଶ୍ୱରଙ୍କ ପାଖରେ ବସି ତୁମେ କ'ଣ ଅନୁଭବ କରୁଛ ତାହା ଈଶ୍ୱରଙ୍କୁ କୁହ। ଏଥିପାଇଁ ତୁମେ 2-3 ମିନିଟ୍ ନେବା ଉଚିତ। ତାପରେ ତୁମେ ଫେରି ଆସିବ ଈଶ୍ୱରଙ୍କ ବାକ୍ୟକୁ। ମୁଁ ଭାବୁଛି ବାଇବେଲରେ କାହାଣୀ ପରିପୂର୍ଣ୍ଣ ଅଛି। ବିଶ୍ୱାସରେ ଲୋକମାନେ କାର୍ଯ୍ୟ କରୁଥିଲେ। ମୁଁ ଭାବୁଛି କିଛି ହତବାକ ବିଷୟ, ବିଶ୍ୱାସରେ ହେବଲ ଉତ୍ତମ ବଳିଦାନ ଆଣିଥିଲେ। ନୋହ ବିଶ୍ୱାସରେ ଜାହାଜ ବନାଇଲେ। ହଁ, ସେମାନେ ବର୍ଷା କ'ଣ ଜାଣିନଥିଲେ। ସେ କାହିଁକି ଜାହାଜ ଦରକାର କରୁଥିଲେ? ଅବ୍ରାହମ ଘର ଛାଡ଼ି ଈଶ୍ୱରଙ୍କ ଅନୁଗମନ କଲେ। ସେ କେଉଁଆଡ଼େ ଯାଇଛନ୍ତି ତାହା କହିନଥିଲେ। ସେ କେବଳ କହିଲେ, ତୁମେ ପ୍ରଥମେ ସବୁକିଛି ଛାଡ଼, ତାପରେ ଯିବାକୁ ଆରମ୍ଭ କର। ତୁମେ ଯାଇ ଆରମ୍ଭ କଲେ ମୁଁ ଦେଖାଇବି କେଉଁଆଡ଼େ ଯିବ। ବାଇବେଲ ଏବ୍ରୀ ପୁସ୍ତକ 11ରେ, ଯଦିଓ ସେ ଗଲେ, ସେ ଯିବାକୁ ପଡ଼ିବ ବୋଲି ଜାଣିନଥିଲେ, ନହେଲେ ସେ କେଉଁଆଡ଼େ ଯିବାକୁ ହେବ ଜାଣି ନିଜ ମନକୁ କଷ୍ଟ ଦେଇନଥିଲେ। ହଁ ଈଶ୍ୱର, ରାତ୍ରି ହେଲାଣି, ମୁଁ ଭାବୁଛି ମୁଁ ଏଠାରେ ତମ୍ବୁ ବାନ୍ଧି ଏଠାରେ ଶୋଇବି।
ସକାଳେ ଉଠି ଯାତ୍ରା କରିବି ଯେ ଯୋସେଫ ଆଦେଶ ଦେଇଥିଲେ ତାଙ୍କର ଅସ୍ଥି ସକଳ ପ୍ରତିଜ୍ଞାତ ଦେଶକୁ ନିଆହେବ, କାରଣ ଯେତେବେଳେ ଇସ୍ରାଏଲୀୟମାନେ 400 ବର୍ଷ ଧରି ଦାସତ୍ୱରେ ଥିଲେ, ଯୋସେଫ ଈଶ୍ୱରଙ୍କଠାରୁ ପ୍ରତିଜ୍ଞା ପାଇଛନ୍ତି ବୋଲି ସେ ଅନୁଭବ କରିଥିଲେ। ସେଠାରେ ସେ ତାହା ପ୍ରକାଶ କରିବେ ଏବଂ ପ୍ରତିଜ୍ଞାତ ଦେଶରେ ରହିବେ। ସେ ଏତେ ନିଶ୍ଚିତ ଥିଲେ ଯେ ସେ ମରିବା ବେଳେ କହିଥିଲେ, ହଁ, ଏହା ଏପର୍ଯ୍ୟନ୍ତ ଘଟିନାହିଁ, କିନ୍ତୁ ମୁଁ ବିଶ୍ୱାସ କରେ ଏହା ଘଟିବ ଏବଂ ମୁଁ ତୁମମାନଙ୍କୁ କହୁଅଛି, ତୁମେ ମୋର ଅସ୍ଥିକୁ ବଂଶାନୁକ୍ରମେ ରଖିବ। ଯେତେବେଳେ ତୁମେ ଇଜିପ୍ଟ ଛାଡ଼ିବ, ତୁମେ ମୋତେ ତୁମ ସହିତ ନେବ। 400 ବର୍ଷ ପରେ ଯେତେବେଳେ ସେମାନେ ଇଜିପ୍ଟ ଛାଡ଼ିଲେ, ମୋଶା ଓ ଇସ୍ରାଏଲୀୟମାନେ ଯୋସେଫଙ୍କ ଅସ୍ଥିଙ୍କୁ ସେମାନଙ୍କ ସହିତ ନେଲେ। ମୁଁ କହିବି, ଏହା ତ୍ୟାଗ କର ନାହିଁ। ଆମେନ୍। ଯଦିଓ ସେ ତାଙ୍କ ଜୀବନ କାଳରେ ଦେଖିନଥିଲେ, ତଥାପି ସେ ବିଶ୍ୱାସ କରୁଥିଲେ। ସେ ତଥାପି ବିଶ୍ୱାସ କରୁଥିଲେ। ବର୍ତ୍ତମାନ ମୁଁ ତୁମକୁ କିଛି କହିପାରେ? ତୁମେ ବିଶ୍ୱାସ କରିବା ଉତ୍ତମ। ଯଦିଓ ତୁମେ ପାଇନାହଁ, ତୁମେ ଜୀବନରେ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱ, ଅବିଶ୍ୱାସ ଏବଂ ନକାରାତ୍ମକ ଚିନ୍ତାଧାରାରେ ଅସୁବିଧାରେ ପଡ଼ିବା ଅପେକ୍ଷା ସର୍ବଦା ବିଶ୍ୱାସ ରହିବା ଉଚିତ, କାରଣ ବିଶ୍ୱାସ ତୁମକୁ ଖୁସି ରଖିବ। ଏହି ଜଗତର ଜଞ୍ଜାଳ ଠାରୁ ବିଶ୍ୱାସ ତୁମକୁ ଉତ୍ତମ ଶାନ୍ତି ଦେଇପାରିବ। ଅବ୍ରାହମ ଓ ସାରାଙ୍କର ଗୋଟିଏ ସନ୍ତାନ ଥିଲା, ତାଙ୍କଠାରୁ ଜନ୍ମ ନେଇଥିଲା। ଯଦି ତୁମେ ତାହା ଦେଖିବ, ଏହା କୁହେ ଯେ ତାଙ୍କର ତାହା ଅତୀତ ଥିଲା, ସନ୍ତାନ ପ୍ରସବ କରିବାର ବୟସ। ଏବଂ ବାଇବେଲ କୁହେ ଅବ୍ରାହମ ମୃତ୍ୟୁ ପ୍ରାୟ ଥିଲେ। ତାହା ଏହା କୁହେ, ମୁଁ ଆଜି ତାହା ଦେଖୁଛି। ଏହା କହେ ସେ ମୃତ ପ୍ରାୟ ଥିଲେ। ତେଣୁ ଏଠାରେ ପୁରୁଷ ମୃତ ପ୍ରାୟ ଥିଲା ଏବଂ ଜଣେ ବୃଦ୍ଧା ସ୍ତ୍ରୀ ଲୋକ ଯାହାର ଜୀବନ ବଦଳି ଯାଇଥିଲା, ମୁଁ ଭାବୁଛି ତାହା ଦଦରା ହୋଇଯାଇଛି, ଏବଂ ସେମାନେ ଜନ୍ମ ଦେଲେ ଏକ ଶିଶୁକୁ। ତାହା ବିଶ୍ୱାସରେ ଗଢ଼ା ଯାଇଥିଲା, ଏକ ପ୍ରତିଜ୍ଞାର ଶିଶୁ। ମୋତେ କିଛି କହିବାକୁ ଦିଅ, ଯଦି ତୁମେ ଛାଡ଼ି ନ ଦେବ ତେବେ ଆଉ କିଛି ଜନ୍ମ ନେବ। ତୁମେ ମୋ କଥା ଶୁଣିପାରୁଛ? ତୁମମାନଙ୍କ ଠାରୁ କେତେ ଜଣ ଈଶ୍ୱରଙ୍କ ଠାରୁ ଦର୍ଶନ ଓ ସ୍ୱପ୍ନ ପାଇ ଗର୍ଭବତୀ ହୋଇଯାଇଛ? ତୁମେମାନେ ଗର୍ଭବତୀ ହେବା ଆଶାରେ ଥିବ, ତୁମେ ତୁମ ନିଜ ଭିତରୁ ପାଇଛ, ତୁମେ ଈଶ୍ୱରଙ୍କ ଦ୍ୱାରା ବ୍ୟବହୃତ ହେବାକୁ ଚାହୁଁଥିବ ଏବଂ ଏଥିରେ ଆଗେଇଲା ପରି ଜଣାଯାଉନଥିବ, କିଛି ହଲୁନଥିବ, କିଛି ଘଟୁନଥିବ, ତୁମର ସବୁ ସାଙ୍ଗସାଥି ତୁମ ବିରୁଦ୍ଧରେ ଥିବ, ତୁମ ପରିବାର ତୁମ ବିରୁଦ୍ଧରେ ଥିବେ। ସେ ଏହିପରି ଜଣଙ୍କୁ ଖୋଜୁଛନ୍ତି ଯିଏ ହାରିଯିବ ନାହିଁ, ଏହିପରି ଜଣଙ୍କୁ ଖୋଜୁଛନ୍ତି ଯିଏ ତାଙ୍କୁ ବିଶ୍ୱାସ କରିବାକୁ ସାହସ କରିବ। ମୁଁ ବର୍ତ୍ତମାନ ଯାହା କରୁଛି ସେ ବିଷୟରେ କ'ଣ ଭାବୁଛି? ତୁଳନାତ୍ମକ ଭାବିଲେ ମୁଁ ଯେଉଁଠାରୁ ଆସିଅଛି, ମୁଁ ତୁମକୁ କହିପାରିବି, ଡେଭ୍ ଓ ମୁଁ ବର୍ଷର ଅନେକ ସମୟ କଥାବାର୍ତ୍ତା କରିବା ପାଇଁ ବସିଥାଉ। କେଉଁଠାରୁ ଆମେ ଆରମ୍ଭ କରିଥିଲୁ ଏବଂ କାହା ମଧ୍ୟ ଦେଇ ଗଲୁ। ପୁରୁଣା ଭ୍ୟାନ୍, ଚିକ୍କଣ ହୋଇଥିବା ଟାୟାର ଏବଂ ହୋଟେଲରେ ରହିବା ପାଇଁ ଯଥେଷ୍ଟ ପଇସା ନଥିଲା। ମ୍ୟାକଡୋନାଲ୍ଡ ଗାଡ଼ି ରଖିବା ସ୍ଥାନରେ ଟାଣିବା ଶେଷ କରି ଅଳ୍ପ ସମୟ ଶୋଇପଡ଼ିଥିଲୁ। ତାହେଲେ କଥା କହିବାରୁ ନିବୃତ୍ତ ହେଲେ ଆମେ ଘରକୁ ଫେରିପାରିବୁ। ତାପରେ ଅତି ସାଧାରଣ ଲୋକ ମଧ୍ୟ ଈର୍ଷା କରିବେ, କାରଣ ଶେଷରେ ତୁମେ ଏକ ସୁନ୍ଦର ଗାଡ଼ି ଚଳାଇବ। ତୁମର ଯାହା ଅଛି ତାହାକୁ ଲୋକମାନେ ଚାହାନ୍ତି। ଆମେନ୍। ଇସ୍ରାଏଲୀୟମାନେ ବିଶ୍ୱାସରେ ଲୋହିତ ସାଗର ପାରି ହୋଇଥିଲେ। ମୋଶା ବିଶ୍ୱାସରେ ଫାରୋଙ୍କ ଘର ଛାଡ଼ିଥିଲେ, ସେ ଆରାମଦାୟକ ସ୍ଥାନ ଛାଡ଼ିଥିଲେ ବିଶ୍ୱାସ ଦ୍ୱାରା, କାରଣ ସେ ଉଦ୍ଧାର କରି ସାହାଯ୍ୟ କରିବାକୁ ଚାହୁଁଥିଲେ ତାଙ୍କ ଲୋକମାନଙ୍କୁ। ସେପରି ଗୋଟିଏ ଜୀବନ ବାଛିଲେ ଯେଉଁଠିକି ପ୍ରାକୃତିକ କିଛି ନଥିଲା, କିନ୍ତୁ ଆତ୍ମାରେ ବଢ଼ିବା ଦରକାର। ମୁଁ ଭାବୁଛି ସେହି ମୂଲ୍ୟବାନ ସୁନ୍ଦର ଲୋକମାନେ ଆମେରିକା ଛାଡ଼ି ମିଶନ କ୍ଷେତ୍ରରେ 25ରୁ 30 ବର୍ଷ ରହିଛନ୍ତି। ସେହି ଅବସ୍ଥା ବର୍ଣ୍ଣନା ହୋଇପାରି ନାହିଁ। ଅଳ୍ପ କିଛି ଲୋକ କିପରି ତାଙ୍କୁ ସହଯୋଗ କରିବେ ବା ତାଙ୍କୁ ଧ୍ୟାନ ଦେବେ ବା ଧନ୍ୟବାଦର କାଡ଼ି ପଠାଇବାରେ, କିନ୍ତୁ ଜାଣନ୍ତି ସେମାନେ ସେଠାରେ ଅଛନ୍ତି। ଯଦି ତୁମେ ଯେଉଁଠି ରହିବାକୁ ଇଚ୍ଛା କରୁଛ ସେପରି ତୁମେ ପସନ୍ଦ କରିପାର ନାହିଁ, ତେବେ ତୁମେ ସେଠାରେ ଅଛ କାରଣ ତୁମେ ବିଶ୍ୱାସ କରୁଛ ତୁମେ ଈଶ୍ୱରଙ୍କ ଇଚ୍ଛା ପାଇ ସେଠାରେ ଅଛ। ମୁଁ ତୁମକୁ କିଛି କହିବାକୁ ଚାହେଁ। ହୁଏତ ଅନ୍ୟ ଲୋକମାନେ ଜାଣନ୍ତି ନାହିଁ ଯେ ତୁମେ ସେଠାରେ ଅଛ, କିନ୍ତୁ ଈଶ୍ୱର ଜାଣନ୍ତି ତୁମେ ସେଠାରେ ଅଛ। ତୁମେ ମୋ କଥା ଶୁଣିପାରୁଛ? ଈଶ୍ୱର ଜାଣନ୍ତି।
ଆମେ ବିଶ୍ୱାସରେ ରକ୍ଷା ପାଇଛେ, ଏଥିରେ ସନ୍ଦେହ କରିବାର ନାହିଁ। ଆମେ ସମସ୍ତେ ପାଇଛେ। କିନ୍ତୁ ପାଉଲ ଯାହା ଗାଲାତୀୟମାନଙ୍କୁ କହିଥିଲେ, ମୁଁ ତାହା ଭଲ ପାଏ। 3 ପର୍ବର ପ୍ରଥମ 3 ପଦରେ ସେ କହିଛନ୍ତି, ବିଶ୍ୱାସରେ ପବିତ୍ର ଆତ୍ମା ପାଇଥିବାରୁ ବର୍ତ୍ତମାନ ତୁମେ କ'ଣ ଶରୀରର କାର୍ଯ୍ୟ ଦ୍ୱାରା ତୁମେ ପୂର୍ଣ୍ଣତା ଆଡ଼କୁ ଗତି କରୁଛ? ସେ ସେମାନଙ୍କୁ ସେହି ପ୍ରକାର କହିବାକୁ ଚାହୁଁଛନ୍ତି, ତୁମେମାନେ ରକ୍ଷା ପାଇଛ ଓ ସେ ପ୍ରକାର ଜୀବନ ପାଇଛ। ସେହି ସରଳ ଛୋଟ ପିଲା ପରି ବିଶ୍ୱାସ। କିନ୍ତୁ ଦେଖ, ଖ୍ରୀଷ୍ଟ ବିଶ୍ୱାସୀର ଅନ୍ୟ ଦୃଷ୍ଟିକୋଣ ଥାଏ। ଆମେ ହୃଦୟର ଚକ୍ଷୁ ପାଇଥାଉ ଓ ଆମେ ଆମର ମସ୍ତିଷ୍କ ଦ୍ୱାରା ନୁହେଁ, ବରଂ ଆମର ହୃଦୟ ଦ୍ୱାରା ବୁଝିଥାଉ। ମୁଁ ପ୍ରକୃତରେ ଈଶ୍ୱରଙ୍କ ବାକ୍ୟ ଭଲ ପାଏ। ଏବ୍ରୀ 11:3ରେ ଏହା କୁହେ, ବିଶ୍ୱାସ ଦ୍ୱାରା ଆମେ ବୁଝିଛୁ ଏ ପୃଥିବୀ କିପରି ସୃଷ୍ଟି ହେଲା। ବର୍ତ୍ତମାନ ମୁଁ ଭାବୁଛି ଆମେ ସବୁ ପ୍ରକାର ବିଷୟକୁ ବୁଝିପାରିବୁ ଯାହା ଆମର ମସ୍ତିଷ୍କ କେବେ ବୁଝିପାରିବ ନାହିଁ। ଆମକୁ ଦୁଃଖିତ ହେବାକୁ ହେବ ନାହିଁ, ଆମକୁ ସବୁବେଳେ ନିରାଶ ହେବାକୁ ହେବ ନାହିଁ, କାରଣ ଏହା ବିଶ୍ୱାସରେ ହୁଏ। ମୁଁ ଜାଣେ ନାହିଁ କ'ଣ କରୁଛନ୍ତି, ମୁଁ ତାହା ତୁମକୁ ବୁଝାଇ ପାରିବି ନାହିଁ, କିନ୍ତୁ ମୁଁ ଜାଣେ ଈଶ୍ୱର କାର୍ଯ୍ୟ କରୁଛନ୍ତି ଏବଂ ତୁମେ ଜାଣିଛ ଏହା କିପରି ଦେଖାଯାଏ, କିନ୍ତୁ ମୁଁ ଜାଣିଛି ଏହା କିପରି ଭାବରେ ଶେଷ ହେବ। ରୋମୀୟ ପୁସ୍ତକରେ ବାଇବେଲ କୁହେ ନାହିଁ କି ଏପରି ଏକ ସମୟ ଅଛି ଯେତେବେଳେ ତୁମେ ହତ ହେବା ପାଇଁ ନିଆଯାଉଥିବା ମେଷ ଶାବକ ପରି ରହିଥାଅ, କିନ୍ତୁ ଠିକ୍ ଏହାରି ମଧ୍ୟରେ ତୁମ ଈଶ୍ୱର ଯେ ତୁମକୁ ଭଲ ପାଆନ୍ତି, ତାଙ୍କ ଦ୍ୱାରା ବିଜୟୀ ହୋଇଛ। ମୋତେ ଲୋକମାନଙ୍କୁ ବୁଝାଇବାକୁ ପଡ଼ିବ ନାହିଁ କାହିଁକି ମୁଁ ଯଦି ଈଶ୍ୱରଙ୍କୁ ବିଶ୍ୱାସ କରୁଛି ଏହା ଏଯାଏ ହୋଇନଥାନ୍ତା। ମୁଁ ଜାଣେ ନାହିଁ ଈଶ୍ୱର ଯେ ଗୋଟିଏ କାର୍ଯ୍ୟସୂଚୀ ରଖିଛନ୍ତି ଏବଂ ସେ ଏହା ମୋ ସହିତ ଆଲୋଚନା କରିନାହାନ୍ତି। ମୁଁ କେବଳ ଜାଣିଛି ମୁଁ ପ୍ରାର୍ଥନା କରୁଛି, କହୁଛି ଓ କରିବି। ଯାହା ଈଶ୍ୱର କହୁଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି, ତାହା ମୁଁ କରିବା ପାଇଁ ପ୍ରାଣପଣ ଚେଷ୍ଟା କରୁଛି। ମୁଁ ବିଶ୍ୱାସ କରୁଛି ଆଜି ରାତିରେ କେହି ଜଣେ ଏହାକୁ ଅତିକ୍ରମ କରିବ। ହଁ ଈଶ୍ୱର, ମୁଁ ଏହାକୁ ଆଉ ଏକ ସପ୍ତାହରେ କହିବି। ବର୍ତ୍ତମାନ ଆସ। ନାହିଁ, ତୁମକୁ ପ୍ରତିଜ୍ଞା କରିବାକୁ ହେବ। ଈଶ୍ୱର ଏଥିପାଇଁ କେତେ ସମୟ ନେଉଛନ୍ତି। ଯଦିଓ ମୁଁ କିଛି ଦେଖିପାରୁନାହିଁ, ମୁଁ ପ୍ରବେଶ କରିଛି। ମୁଁ କହିବାକୁ ଚାହେଁ, ବିଶ୍ୱାସ ହେଉଛି ଆଶ୍ଚର୍ଯ୍ୟ। ପ୍ରେରିତ 3ରେ ଯୀଶୁଙ୍କ ନାମରେ ବିଶ୍ୱାସ ଦ୍ୱାରା ଜଣେ ଲୋକ ସୁସ୍ଥ ହେଲା। ରୋମୀୟ 1ରେ ଆମେ ବିଶ୍ୱାସରେ ବଞ୍ଚିଛୁ। ରୋମୀୟ ବିଶ୍ୱାସ ଦ୍ୱାରା ଆମେ ଠିକ୍ ବୋଲି ପ୍ରମାଣିତ ହୋଇଛୁ। ଯଦି ତୁମେ ଠିକ୍ ବୋଲି ପ୍ରମାଣିତ ଅର୍ଥ ଜାଣିନାହଁ, ଏହାର ଅର୍ଥ ହେଉଛି ତୁମେ କେବେ ପାପ ନ କରିବା ପରି ଶୁଦ୍ଧ କରାଯାଇଅଛ। ଆମେମାନେ ଯୀଶୁ ଖ୍ରୀଷ୍ଟରେ ଠିକ୍ ବୋଲି ପ୍ରମାଣିତ ହୋଇଛୁ। ସବୁ ଋଣ ପରିଶୋଧ କରାଯାଇଅଛି। ଆମେ ଈଶ୍ୱରଙ୍କ ସହିତ ଠିକ୍ କରାଯାଇଛୁ। ଆମେ ଋଣରେ ନାହୁଁ। ବିଶ୍ୱାସ ଦ୍ୱାରା। ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପ୍ରକୃତରେ ଆମେ ସବୁ ଭଲ ବିଷୟ ଆଗୁଆ ପଦକ୍ଷେପ ନେଇ ଆଗକୁ ଦେଖିପାରିବା। ଯେତେବେଳେ ତୁମର କିଛି ନଥିବ, ସେତେବେଳେ ତୁମେ ସାମ୍ନାରେ ପ୍ରଚୁରତା ଦେଖିପାରିବ। ଯେତେବେଳେ ତୁମେ ପଡ଼ିଥିବ, ସେତେବେଳେ ଆଗରେ ସୁସ୍ଥତା ଦେଖିପାରିବ। ଯେତେବେଳେ ତୁମେ ଏକୁଟିଆ, ସେତେବେଳେ ତୁମ ଆଗରେ ଉତ୍ତମ ସମ୍ପର୍କ ଦେଖିପାରିବ। ପ୍ରତ୍ୟେକ ଦିନ ତୁମେ କହିବା ଉଚିତ, ମୁଁ ଆଜି କିଛି ଉତ୍ତମ ବିଷୟ ଦେବାକୁ ଯାଉଛି ଭାବି ଆଶା କରୁଛି। ମୁଁ ଆଜି କିଛି ଉତ୍ତମ ବିଷୟ ଦେବାକୁ ଯାଉଛି ଭାବି ଆଶା କରୁଛି। ମୁଁ ତୁମକୁ କହୁଛି, ତୁମେ ଏହା କହିବା ବେଳେ ନର୍କ ଏହାକୁ ଘୃଣା କରେ। ବିଶ୍ୱାସ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କର୍ମ ହୋଇଥାଏ। ଲୋକମାନେ ବଡ଼ ବଡ଼ ବିଷୟ ସାଧନ କରନ୍ତି, ସେମାନେ ଅସମ୍ଭବ ବିଷୟ କରନ୍ତି। ବିଶ୍ୱାସ ତୁମକୁ ଦୁଃଖରୁ ଉଦ୍ଧାର କରେ। ଫିଲିପୀୟ 4:6-7 କୁହେ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଯେ ବିଶ୍ୱାସ କରେ, ସେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରେ। ଏବ୍ରୀ 4:3, ଯେଣୁ ବିଶ୍ୱାସ କରିଅଛୁ ଯେ ଆମ୍ଭେମାନେ, କେବଳ ଆମ୍ଭେମାନେ ସେହି ବିଶ୍ରାମରେ ପ୍ରବେଶ କରୁ, ଯେପରି ସେ କହିଛନ୍ତି। ବାଇବେଲ କଲସୀୟ 1:4 କୁହେ, ସେଥିରେ ବିଶ୍ୱାସ ଅଛି। ମୁଁ ତାହା ଭଲ ପାଏ। ବିଶ୍ୱାସ ଅଛି। ଶିକ୍ଷା ସମୁଦାୟ ମଣିଷର ବ୍ୟକ୍ତିତ୍ୱ ପ୍ରଭୁଙ୍କ ଦ୍ୱାରା ହୋଇଅଛି। ପ୍ରକୃତରେ ବିଶ୍ୱାସ ଓ ତାଙ୍କ ଶକ୍ତିରେ ଆତ୍ମବିଶ୍ୱାସ, ଜ୍ଞାନ ଓ ଉତ୍ତମତା ଅଛି। ମୁଁ ତୁମମାନଙ୍କୁ କିଛି ବିଷୟ କହୁଛି। ଈଶ୍ୱରଙ୍କ ପାଖରେ ସାହାଯ୍ୟ କରିବାର ଶକ୍ତି ଅଛି। ତାଙ୍କର ଜ୍ଞାନ ଦ୍ୱାରା କ'ଣ ହେବ ତାହା ଜଣାଏ। ସେ ବହୁତ ଉତ୍ତମ। ତୁମେ ତାହା ପାଇବା ପାଇଁ ଯୋଗ୍ୟ କି ନୁହେଁ ତାହା ଅପେକ୍ଷା ତୁମ ସମସ୍ତଙ୍କୁ କେବଳ ବିଶ୍ୱାସ କରିବାକୁ ହେବ। ଯଦି ତୁମେ ଦୁଃଖିତ, ବିବ୍ରତ କିମ୍ବା ନିରାଶ, ଆଜି ରାତିରେ ତାହା ପରିବର୍ତ୍ତନ କରିପାରିବ। ତୁମେ କୁହ, ଏହା ବହୁତ ଶୀଘ୍ର ହୋଇପାରିବ ନାହିଁ। ଆଣ୍ଡ୍ରି ମେରିଙ୍କର ଏହି ବିଷୟ ପଢ଼। ତାଙ୍କ ପାଖରେ ସବୁ ପ୍ରକାର ବହି ଅଛି। ମୁଁ ତାହା ଭଲ ପାଏ। ପ୍ରକୃତରେ ସେ ସାଧାରଣ ସରଳ ଲେଖକ। ଏହା ମୋତେ ବୁଝିବା ପାଇଁ ସରଳ ହୁଏ। ଆଧ୍ୟାତ୍ମିକ ବିଷୟବସ୍ତୁକୁ ପଢ଼ିବାରେ ମୁଁ କ୍ଳାନ୍ତ ହୋଇଥାଏ। ମୁଁ ଦୁଃଖିତ, କାରଣ ମୁଁ ତାହାକୁ ବୁଝିପାରେ ନାହିଁ। ମୁଁ ଏହା ଯଥାର୍ଥ କହିବାକୁ ଚାହେଁ। ଏବଂ ସେ କହିଛନ୍ତି, ସେଠାରେ ସେ କେତେକ ଲୋକମାନଙ୍କ ବିଷୟରେ କହିଛନ୍ତି। ସେଥିରୁ ଗୋଟିଏ କାହାଣୀ ମୁଁ କାଲି ତୁମକୁ କହିବି। ଜଣେ ଲୋକ ଥିଲେ, ତାଙ୍କ ନାମ କାନନ ବାଟର୍ସବାଏ। ସେ 1873 ମସିହାରେ ରହୁଥିଲେ। ସେ କହୁଥିଲେ, ସେ ଏକ ସୁସମାଚାର ସଭାକୁ ଯାଇଥିଲେ। ସେଠାରେ ସେ ସାକ୍ଷ୍ୟ ଦେଇଥିଲେ। ସେଠାରେ ସେ ଏକ ଅଜଣା ପୃଥକ ଆଶୀର୍ବାଦର ଅଂଶୀ ହୋଇଥିଲେ, ଯାହା ହେଉ ସେ ଆଗରୁ ଜାଣିନଥିଲେ। ସେ କହିଲେ, 25 ବର୍ଷରୁ ଉର୍ଦ୍ଧ୍ୱ ସେ ଜଣେ ବିଶ୍ୱସ୍ତ ସୁସମାଚାରର ପ୍ରଚାରକ ଥିଲେ ଏବଂ ତାଙ୍କ ପତ୍ରିକାରେ ବିଶ୍ୱସ୍ତତାରେ ଈଶ୍ୱରଙ୍କ ସହିତ ଗମନାଗମନ କରିବା ପାଇଁ ଅନୁସନ୍ଧାନ ଚାଲିଛି, କିନ୍ତୁ ସେ ସବୁବେଳେ ବିଚଳିତ ଥିଲେ। ମନେକର ଯେଉଁ କାର୍ଯ୍ୟ କରନ୍ତି ସେଥିରେ ବେଳେବେଳେ କାର୍ଯ୍ୟ କରିନଥାନ୍ତି। ଯଦି ତୁମେ ବିଚଳିତ ଓ ନିରାଶ ଓ ଦୁଃଖିତ ଓ ଶାନ୍ତି ନାହିଁ ଓ ଆନନ୍ଦ ନାହିଁ ଏବଂ ଈଶ୍ୱର ତୁମକୁ ଦୋଷୀ ଭାବିବାଠାରୁ ତୁମେ ନିଜକୁ ଦୋଷୀ ଭାବୁଛ, ଯଦି ତୁମେ ସବୁବେଳେ ଏପରି ଭାବୁଛ ତୁମଠାରେ କିଛି ଭଲ ଅଛି, ତେବେ ମୁଁ କ'ଣ ତୁମକୁ ତାହା କହିପାରେ? ତୁମେ ତୁମର ବିଶ୍ୱାସକୁ ବ୍ୟବହାର କରିବାକୁ ଚାହୁଁନାହିଁ କୌଣସି ବିଷୟ ପାଇଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବାକୁ। ମୁଁ ମନେ ପକାଉଛି, ଈଶ୍ୱର ଯେତେବେଳେ ମୋର ହୃଦୟକୁ ଅଧିକାର କଲେ। ଯଦି ତୁମେ ପ୍ରକୃତରେ ତୁମର ବିଶ୍ୱାସ ଦ୍ୱାରା କିଛି ବି ବଡ଼ ବିଷୟ ଚାହୁଁଥାଅ, ତେବେ ଦୋଷାରହିତ ହେବାକୁ ଚେଷ୍ଟା କର। ତୁମର ଭୁଲ ଅଛି ବୋଲି ବୁଝିବାକୁ ଚେଷ୍ଟା କର। ଯଦି ତୁମ ଅନ୍ତର ଠିକ୍ ଅଛି ଓ ତୁମେ ପ୍ରକୃତରେ ସେଥିପାଇଁ ଦୁଃଖିତ ଅଛ, ସେଥିରେ ଈଶ୍ୱର ତୁମକୁ କେବଳ କ୍ଷମା କରିବେ ତାହା ନୁହେଁ, ସେ ତୁମଠାରେ କାର୍ଯ୍ୟ କରିବେ, ତୁମକୁ ସେହି କାର୍ଯ୍ୟ କରିବା ଠାରୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବେ। ବିଶ୍ୱାସ ଦ୍ୱାରା ତାହା ଅଧିକାର କରିବ। ଯେତେବେଳେ ତୁମ ପାଖରେ ହସିବା ପାଇଁ କିଛି ନଥିବ, ସେତେବେଳେ ଆନନ୍ଦ ପାଇଁ ପ୍ରଚୁର ବିଶ୍ୱାସ ଦରକାର। ଶାନ୍ତିରେ ରହିବା ପାଇଁ ପ୍ରଚୁର ବିଶ୍ୱାସ ଦରକାର। ସେତେବେଳେ ତୁମ ଚତୁଃପାର୍ଶ୍ୱରେ ଅନେକ ଅସୁବିଧା ଥାଏ, ସେତେବେଳେ କେବଳ ତୁମର ବିଶ୍ୱାସକୁ ବ୍ୟବହାର କରିନଥାଅ। ଏହା କେବଳ ବିଶ୍ୱାସର ତଳ ସ୍ତରର ବ୍ୟବହାର। ଆମେ ଉଠିବା ପାଇଁ ଆମର ବିଶ୍ୱାସ ବ୍ୟବହାର କରିବା ଦରକାର। କହିଲେ ସେ ସର୍ବଦା ବିଚଳିତ। ଲମ୍ବା କାହାଣୀ ଛୋଟ ହେଲା। ସେ ଏହି ସଭାକୁ ଯାଇ କହିଲେ, ଜଣେ ଲୋକ କହୁଛନ୍ତି, ଠିକ୍ ଯେପରି ଆଜି ରାତିରେ ଆପଣମାନେ ଜଣେ ସ୍ତ୍ରୀ ଲୋକ କହୁଥିବା ଶୁଣିଛନ୍ତି, ଏବଂ ସେହି ଲୋକ କହୁଥିଲେ ବିଶ୍ୱାସରେ ନିର୍ଭର, ଏବଂ ଈଶ୍ୱର ଆଶ୍ଚର୍ଯ୍ୟ ଭାବେ ଖ୍ରୀଷ୍ଟିଆନମାନଙ୍କ ଚକ୍ଷୁ ଖୋଲିଲେ, ଆଉ ଯନ୍ତ୍ରଣାରେ ରହିବେ ନାହିଁ ତାହାଙ୍କୁ ଦେଖାଇବାକୁ। ମୁଁ ପ୍ରାର୍ଥନା କରୁଛି, ଆଜି ରାତିରେ ଏହି ସ୍ଥାନରେ କିଏ ଏହା ପାଇବେ? ଯେପର୍ଯ୍ୟନ୍ତ ତୁମେ ଈଶ୍ୱରଙ୍କୁ ଏହା ନ ଦେଇଛ, ସେ ପର୍ଯ୍ୟନ୍ତ ତୁମର ଯନ୍ତ୍ରଣା ଶେଷ ହେବ ନାହିଁ। ଯଦି ତୁମେ ଭାବୁଛ ତୁମେ ତାହାକୁ ଏପର୍ଯ୍ୟନ୍ତ କରିପାରିନାହ, ତାହେଲେ ମୁଁ ତୁମକୁ ପର୍ବତ ଚାରିପାଖରେ 100 ଥର ବୁଲିବାକୁ କହୁଛି ଏବଂ ତାପରେ ଆସନ୍ତା ବର୍ଷ ଆସିବ। ବିଶ୍ୱାସ ହେଉଛି ସମସ୍ତ ମନ ପ୍ରାଣ ସହିତ ଈଶ୍ୱରଙ୍କ ଉପରେ ପ୍ରକୃତ ବିଶ୍ୱାସରେ ଆତ୍ମବିଶ୍ୱାସ ରଖି ନିର୍ଭର କରିବା। ବିଶ୍ୱାସ ଅର୍ଥ ନୁହେଁ କିଛି ବିଷୟ ପାଇଁ ତାଙ୍କ ଉପରେ ନିର୍ଭର କରିବା, ତୁମର ସମ୍ପୂର୍ଣ୍ଣ ନିର୍ଭର। ବିଶ୍ୱାସ ତୁମର ପରିତ୍ରାଣ ପାଇଁ ଈଶ୍ୱରଙ୍କ ଉପରେ ନିର୍ଭର କରିବା ନୁହେଁ, ମାତ୍ର ତୁମ ପିଲାମାନଙ୍କ ପାଇଁ ଈଶ୍ୱରଙ୍କ ଉପରେ ନିର୍ଭର ନ କରିବା। ଏହା କେବଳ ତୁମ ପାପ କ୍ଷମା ପାଇବାର ନିର୍ଭର ନୁହେଁ। ଏହା କେବଳ ତୁମ ବାହାଘର ପାଇଁ ନିର୍ଭର ନୁହେଁ। ତୁମେ ବାଛି ପାରିବ ନାହିଁ କି ଉଠାଇ ପାରିବ ନାହିଁ। ଦୁଃଖର ବିଷୟ, ତାହା ହିଁ ଆମେ କରୁ। ମୁଁ ଈଶ୍ୱରଙ୍କ ଉପରେ ଏହା ପାଇଁ ବିଶ୍ୱାସ କରିବାକୁ ଯାଉଛି ଏହା, କିନ୍ତୁ ତୁମେ ଜାଣିଛ, ବୋଧହୁଏ ଏହା ଈଶ୍ୱରଙ୍କ ଉପରେ। ସେ କହିଲେ, ସେହି ରାତ୍ରିରେ ମୁଁ ଶିକ୍ଷା କଲି, ମୁଁ ଖ୍ରୀଷ୍ଟଙ୍କ ବାକ୍ୟକୁ ନେବି। 1973 ମସିହାରେ ଜଣେ ଈଶ୍ୱରଙ୍କ ଉପରେ ନିର୍ଭର କରିଥିଲେ। ଆଜି ରାତିରେ ଆମେ ତାଙ୍କ ବାକ୍ୟ ଉପରେ ନିର୍ଭର କରିବା। ମୁଁ ଶିକ୍ଷା କରିଛି, ଏହା ପଢ଼ିବାକୁ ବନ୍ଦ କରିବାକୁ ହେବ ଏବଂ ଏହା ସତ ନୁହେଁ ବୋଲି ଛଳନା କରିବାକୁ ପଡ଼ିବ। ଆମେନ୍। ସେ କହିଲେ, ମୁଁ ଶିକ୍ଷା କରିଛି, ଅନୁଭୂତି ବିନା ବିଶ୍ୱାସ କରିବାକୁ ହେବ। ଈଶ୍ୱରଙ୍କ ବାକ୍ୟରୁ ଖ୍ରୀଷ୍ଟଙ୍କୁ ଗ୍ରହଣ କର। ସେ ଯାହା କହିଛନ୍ତି ତାହା ବିଶ୍ୱାସ କର ଅନୁଭୂତି ବିନା। ଏହା ବର୍ତ୍ତମାନକୁ 8 ବର୍ଷ ହେଲା। ମୁଁ ଜାଣିବା ପର୍ଯ୍ୟନ୍ତ ଏହି ଆଶୀର୍ବାଦ ମୋ ନିଜ ପରି ଥିଲା ଓ ମୁଁ କହିପାରିବି ନାହିଁ ଯେ ମୁଁ ଗୋଟିଏ ମୁହୂର୍ତ୍ତ ପାଇଁ ବିଶ୍ୱାସକୁ ଛାଡ଼ି ନାହିଁ, ଅବିରତ ବିଶ୍ୱାସରେ ଅଛି। କିନ୍ତୁ ମୁଁ କହିପାରେ ମୁଁ ଏହା ଭଲ ପାଏ। କିନ୍ତୁ ମୁଁ କହିବି, ମୁଁ ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ଉପରେ ନିର୍ଭର କରିଛି, ସେ ମୋତେ ଧରି ରଖିଛନ୍ତି। ସେ ସବୁବେଳେ ବିଶ୍ୱସ୍ତ ଅଟନ୍ତି। ହଁ, ଈଶ୍ୱରଙ୍କ ବାକ୍ୟ ଏବ୍ରୀ 11:6ରେ କୁହେ, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କ ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ମୁଁ ବିଶ୍ୱାସ କରୁଅଛି ଯେ ବିଶ୍ୱାସ ବିନା ଆମ ପ୍ରତ୍ୟେକଙ୍କ ଜୀବନ ପାଇଁ ଈଶ୍ୱରଙ୍କ ଯୋଜନା।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.org। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜଏସ୍ ମାୟର ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।